ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବିଛାଖଣ୍ଡି ଆଦିବାସୀ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ବାପା ପୁଅକୁ କଟୁରୀରେ ହାଣି ହତ୍ୟା କରିଛି। ବିଛାଖଣ୍ଡି ଆଦିବାସୀ ସାହିର କଣ୍ଠ ନାୟକଙ୍କ ପୁଅ ଶମ୍ଭୁ, ବୟସ 32 ବର୍ଷ ହେବ। ସେ କାମ ସାରି ଘରକୁ ଫେରିବା ସମୟରେ ପରିବାର ଲୋକଙ୍କ ସହ କଳି କରିଥିଲେ। ବାପା କଣ୍ଠ ପୁଅକୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ବୁଝିନଥିଲେ। ଶମ୍ଭୁ ନିଜ ଛୋଟ ପୁଅ ଓ ବାପାକୁ ଗାଳିଗୁଲଜ କରି ମାରଧର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା କଣ୍ଠ ଘରେ ଥିବା ଏକ କଟୁରୀ ଆଣି ପୁଅ ଶମ୍ଭୁର ବେକକୁ ହାଣି ଦେଇଥିଲେ। ଜେନାପୁର ଥାନା ଆଇଆଇସି ନିରୁପମା ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବାପାକୁ ଅଟକ ରଖିବା ସହିତ ଶମ୍ଭୁକୁ ଆମ୍ବୁଲାନ୍ସରେ ଧର୍ମଶାଳା ଡାକ୍ତରଖାନାକୁ ପଠାଇଥିଲେ ଏବଂ ଧର୍ମଶାଳା ଡାକ୍ତରଖାନାରେ ଡାକ୍ତର ଶମ୍ଭୁକୁ ମୃତ ବୋଲି ଘୋଷଣା କରିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।